Hi, welcome back to my channel. ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଜାଣିବା, ଯଦି ଆମେ ଫର୍ମା କଟିଂ କରିକି ରଖୁଛେ, ତାକୁ ଆମେ କପଡ଼ାରେ କେଉଁ ଭଳିଆ ପକାଇବା, ଯାହାକି ଆମର ଜଲ୍ଦି ବ୍ଲାଉଜଟି କଟିଂ କରିପାରିବା। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଫର୍ମା କଟିଂ କରିକି ରଖିଛି, କେବଳ ଫ୍ରଣ୍ଟ ସାଇଡ଼୍ ମୁଁ କଟିଂ କରିକି ରଖିଛି। ବ୍ୟାକ୍ ସାଇଡ଼୍ଟା ମୁଁ ସେ ଡାଇରେକ୍ଟ କପଡ଼ାରେ ମୁଁ ମାର୍କିଂ କରିନେବି। ଏଇଠି କପଡ଼ାରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୋର ଏମିତି ବର୍ଡ଼ର ଅଛି। ତ ଏଇ ଦୁଇଟା ଯେଉଁ ବର୍ଡ଼ର ଅଛି, ଏଇଟା ଆମେ ଗୋଟେକୁ ସ୍ଲିଭ୍ସରେ ରଖିବା ଆଉ ଗୋଟେକୁ ବ୍ୟାକ୍ ସାଇଡ଼୍ର ଅଣ୍ଟା ପଟେ ରଖିବା। ତ କପଡ଼ାକୁ ଏଇଠି ମୁଁ କ'ଣ କରିଛି ନା ମଝିରୁ ଦୁଇ ଫୋଲ୍ଡ କରିକି ଏମିତି ପକାଇ ନେଇଛି। ଦୁଇ ଫୋଲ୍ଡ ଅଛି, ତ ନିଜ ସାଇଡ଼୍ରେ ଜଏଣ୍ଟ ସାଇଡ଼୍ ରହିଲା, ସେପଟ ସାଇଡ଼୍ରେ ଖୋଲା ରହିଲା। ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ ପାର୍ଟର ଯଦି ଫର୍ମା କଟିଂ କରିକି ରଖିଥାନ୍ତି, ତାହେଲେ ଆପଣ ଡାଇରେକ୍ଟ ଆଣିବେ, ୟା ଉପରେ ପକେଇକି ଆପଣ କଟିଂ କରିନେଇଯିବେ। କିନ୍ତୁ ଆମେ ଜାଣିଥିବା ଡବଲ କଟୋରି ବ୍ଲାଉଜରେ କ'ଣ ହୁଏ, ଫ୍ରଣ୍ଟ ସାଇଡ଼୍ରେ ହିଁ ଯେତେ ସବୁ ଝାମେଲା ଥାଏ ଆଉ ବହୁତ ହି ଆମକୁ ଟାଇମ୍ ଲାଗେ ଫ୍ରଣ୍ଟ ସାଇଡ଼୍ ପାଇଁ। ତ ଏଇଠି ମୁଁ ଫ୍ରଣ୍ଟ ସାଇଡ଼୍ର ଫର୍ମା କଟିଂ କରିନେଇଛି। ତ ଫ୍ରଣ୍ଟ ସାଇଡ଼୍ର ମେଜରମେଣ୍ଟକୁ ନେଇକି ହିଁ ଆମେ ବ୍ୟାକ୍ ସାଇଡ଼୍ର ମେଜରମେଣ୍ଟ ବାହାର କରିବା। ଏଇଠି ଦେଖିବା ଲମ୍ବା ଆମେ କେତେ ନେବା। ଯେ ଏଇଟା ମୁଁ କରୁଛି 38 ସାଇଜ୍, କିନ୍ତୁ ଯେ 38 ସାଇଜ୍ ସବୁ ବ୍ଲାଉଜ୍ର ମେଜରମେଣ୍ଟ, ସବୁ କଷ୍ଟମର ଲମ୍ବାଟା ଯେ ସମାନ ରହିବ ତା ନୁହେଁ। ତା ପାଇଁ ଆମେ କ'ଣ କରିବା ନା ଦେଖନ୍ତୁ, ଏଇ ଲମ୍ବାଟା ମୁଁ ଯେତିକି ରଖିଛି, ଯେ ଆଉ ଗୋଟେ କଷ୍ଟମର ବି ସେତିକି ଲମ୍ବାକୁ ପସନ୍ଦ କରିବେ ତାହା ନୁହେଁ। ତାହେଲେ ଆମେ କ'ଣ କରିବା ନା ଏମିତି ଏସ୍ ପଟି ଆଉ ଆମର ଭି ପଟି, ଯେଉଁଟା ଆମେ କ୍ରସ୍ ପଟି କହୁଛେ, କ୍ରସ୍ ପଟି ଆଉ ଭି ପଟିକୁ ଏଇଭଳିଆ ଲଗେଇକି ରଖିନେବା। ଲଗେଇକି ରଖିଲା ପରେ ଉପରୁ ଧରିବା ତଳ ପର୍ଯ୍ୟନ୍ତ କେତେ ଅଛି। ଅଛି କେତେ ଏଇଠି ନା 16 ଇଞ୍ଚ। ତ ଏଇଠି ଆମେ ମନେ ରଖିବା, ଯେତିକି ଆମର ଫ୍ରଣ୍ଟ ସାଇଡ଼୍ର ଲମ୍ବା ହେଇଥିବ, ସେଥିରୁ ଆମର ହାଫ୍ ଇଞ୍ଚ କମ୍ ହେଇଥାଏ ବ୍ୟାକ୍ ସାଇଡ଼୍। ମାନେ ମାର୍ଜିନ୍ ସହିତ ମୁଁ କହୁଛି, ମାର୍ଜିନ୍ ଆମର ମିଶେଇକି ହିଁ ଏଠି 16 ଇଞ୍ଚ ଅଛି। ତାହେଲେ ଆମେ ବ୍ୟାକ୍ ସାଇଡ଼୍ର ମେଜରମେଣ୍ଟ କେତେ ପାଇବା? ହାଫ୍ ଇଞ୍ଚ କମେଇ ନେବା। ହାଫ୍ ଇଞ୍ଚ କମେଇଲେ କେତେ ହେଲା? 15.5 ଇଞ୍ଚ। କିନ୍ତୁ ହାଫ୍ ଇଞ୍ଚ ଯେଉଁ କମିଗଲା ପରେ 15.5 ଇଞ୍ଚ ହେଲା, କିନ୍ତୁ ରେଡ଼ି ହେବ କେତେରେ ନା ଆମର 1 ଇଞ୍ଚ ପୁଣି ଆମେ ମାଇନସ୍ କରିଦେବା, 14.5 ଇଞ୍ଚ। ଆମେ ଟୋଟାଲ୍ ଲେନ୍ଥଟା ପାଇଗଲେ। କଷ୍ଟମର ଲେନ୍ଥ ହେଉଛି 14.5 ଇଞ୍ଚରେ ରେଡ଼ି ହେବ। ତ ଏଇଭଳିଆ ଆପଣ ଡିସାଇଡ଼୍ କରିବେ, ତାପରେ ଆପଣ ମାଇନସ୍ କରିବେ। ଲମ୍ବାରେ କମ୍ ବା ବେଶୀ ଯଦି କରିବାକୁ ଚାହାନ୍ତି, ତାହେଲେ ଏଇଭଳିଆ ଆମେ କରିପାରିବା। ଦେଖିଲେ, ତାହେଲେ ଆମେ ଏଠି କେତେ ନେଲେ ନା ଆମେ 15.5 ଇଞ୍ଚ ନେବା। ମାନେ ରେଡ଼ି ହେବ ଆମର 14.5 ଇଞ୍ଚରେ, ଯାହାକି 1 ଇଞ୍ଚ ଯେଉଁଟା ନେଲେ ଉପର ପଟେ ସୋଲ୍ଡରରେ ଆମର ସିଲେଇ ପଡ଼ିବ ହାଫ୍ ଇଞ୍ଚ, ଅଣ୍ଟା ପଟିରେ ଆମର ପଡ଼ିବ ହାଫ୍ ଇଞ୍ଚ, ତାହେଲେ 1 ଇଞ୍ଚ ହେଇଗଲା। ତାପରେ ଏଇଠି ମୁଁ ସୋଲ୍ଡର ପାଇଁ ମାର୍କ କଲି। ଯେହେତୁ ଏଇଟା ଡିପ୍ ନେକ୍ କରୁଛି, ତ ଆମେ ଯେତେବେଳେ ଫର୍ମା କଟିଂ କରୁଥିବା, ସେତେବେଳେ ତ ଆମେ ଜାଣିଛେ, ଯେତେ ଯାହା ମାର୍କିଂ କରୁ ଫର୍ମା ଉପରେ ଲେଖିକି ରଖିଥାଉ। ତ ଏଠି ମୁଁ ଲେଖିକି ଅଲରେଡ଼ି ରଖିନେଇଛି। ତ ସେଇ ହିସାବରେ ବ୍ୟାକ୍ ନେକ୍ର ଡିପ୍କୁ ଦେଖିକି ମୁଁ 5.5 ଇଞ୍ଚରେ ମାର୍କ କରିନେଲି। ତାପରେ ଏଇଠି ଆମେ ନେବା ଆର୍ମହୋଲ୍। ଆର୍ମହୋଲ୍ ବି ଦେଖନ୍ତୁ, ସବୁ ସାଇଜ୍ରେ ଯେ ସମାନ ରହିବ ତା ନୁହେଁ। ତ ଏଇଠି ମୁଁ ଲେଖିକି ରଖିଦେଇଛି 6 ଇଞ୍ଚ। ତ 38 ସାଇଜ୍ରେ ଏଠି ଆମେ 6 ଇଞ୍ଚ ନେଉଛେ ବ୍ୟାକ୍ ନେକ୍ର ଡିପ୍କୁ ଦେଖିକି। ତାହେଲେ 6 ଇଞ୍ଚରେ ଏମିତି ମାର୍କ କରିନେବା। ତାପରେ ଏଇଠୁ ରଖିକି ବି ଏମିତି ମାର୍କ କରିନେବା। ଆମର ସୋଲ୍ଡର ଯେତିକି ଥିଲା, ଏଠି ମଧ୍ୟ ସେତିକି ରହିବ, 5.5 ଇଞ୍ଚ ହେଲା ପରେ ତାକୁ ଆମେ ଏମିତି ଜଏଣ୍ଟ କରିନେଇଯିବା। ଯଦି ଆପଣ ଚାହାନ୍ତି ସୋଲ୍ଡର ଆର୍ମହୋଲ୍ ଚେଞ୍ଜେସ୍ କରିବାକୁ, ଏଇ ଜାଗାରେ ଆପଣ କରିପାରିବେ। ତାପରେ ଏଇଠି ଆମେ ଚେଷ୍ଟ ପାଇଁ ମାର୍କ କରିନେବା। ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ 9.5 ଇଞ୍ଚ। ତାପରେ ପୁଣି ଏକ୍ସଟ୍ରା ମାର୍ଜିନ୍ ଆପଣଙ୍କ ହିସାବରେ 1.5 ଇଞ୍ଚ, 2 ଇଞ୍ଚ ସେଇଟା ରଖିପାରିବେ। ତାପରେ ଏଇଟାକୁ ଏମିତି ଜଏଣ୍ଟ କରିନେଇଯିବା। ଏତେ ଝାମେଲା ଆପଣଙ୍କୁ କରିବାକୁ ପଡ଼ିବନି ଯଦି ଆପଣମାନେ ଫର୍ମା କଟିଂଟି ରଖିଥାନ୍ତି। କିନ୍ତୁ ମୁଁ ବ୍ୟାକ୍ ସାଇଡ଼୍ ଫର୍ମା ନ ରଖିଥିବାରୁ ଆଉ ଥରେ ମୁଁ ଏଠି ମାର୍କିଂ କରୁଛି। ତାପରେ ଏଇ କୋଣରୁ 1.5 ଇଞ୍ଚ ରଖିବା, ମାର୍କ କରିବା। ତାପରେ ଦେଖନ୍ତୁ, ଏଇଠୁ ଏତିକି ଯେତିକି ହେଲା ତାର ମିଡ଼ିଲ୍ ବାହାର କରିନେଇଯିବା। ତାପରେ ଆମେ ଏଠି ଆର୍ମ ହୋଲ୍ ଯେଉଁ ରାଉଣ୍ଡ ସେପ୍ଟା ହେଉଛି, ତାକୁ ଏଠି ସେପ୍ ଦେଇ ନେଇଯିବା ଜଷ୍ଟ ଏଇଠି। ତାପରେ ଆମେ ଡାଉନ୍ କରିଦେବା ହାଫ୍ ଇଞ୍ଚ ପାଖାପାଖି। ଏମିତି ଡାଉନ୍ ହେଇଗଲା। ତାପରେ ଆମେ ମାର୍କ କରିବା କ'ଣ ନା ଅଣ୍ଟା ପାଇଁ ମାର୍କ। ଅଣ୍ଟା ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ ନେଇଯିବା, କାରଣ ଅଣ୍ଟା ଅଛି 32 ଇଞ୍ଚ, 8 ଇଞ୍ଚ। ତାପରେ ଟକ୍ସ ଏଠି ପଡ଼ିବ 1 ଇଞ୍ଚ, ଟକ୍ସ ପାଇଁ 1 ଇଞ୍ଚ ହେଇଗଲା। ତାପରେ ଯେମିତି ଉପରେ 1.5 ଇଞ୍ଚ ନେଇଥିଲେ, ତଳେ ମଧ୍ୟ 1.5 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଜଏଣ୍ଟ କରିନେଇଯିବା। ତାପରେ ଯେଉଁ ଆମେ ଟକ୍ସ ପାଇଁ 1 ଇଞ୍ଚ ମାର୍କ କରିଥିଲେ, ତାକୁ ଆମେ ଉପର ଫିଟିଂ ଲାଇନ୍ ସହିତ ଏମିତି ଜଏଣ୍ଟ କରିନେଇଯିବା। ଇଏ ହେଇଗଲା ଆମର ଫିଟିଂ ଲାଇନ୍। ତାପରେ ନେକ୍ ଲାଇନ୍ ପାଇଁ ମାର୍କ କରିବା। ନେକ୍ ଲାଇନ୍ ଏଟା ମୁଁ ଡିପ୍ ନେକ୍ କରିବି, ତ ସେଇଥିପାଇଁ ଏଠି 1.75, ମାନେ 1.5 ଇଞ୍ଚ ଆଉ 2 ସୁତ ଅଧିକରେ ଗୋଟେ ମାର୍କ କରିଲି। ତାପରେ 10.5 ଇଞ୍ଚରେ ଏଠି ମାର୍କ କଲି। ତାପରେ ଏଠି ବ୍ରଡ଼ କରିବା ପାଇଁ 3 ଇଞ୍ଚରେ ମାର୍କ କରିଲି। ତାପରେ ଏଟାକୁ ଜଏଣ୍ଟ କରିନେବା। ଏମିତି ଜଏଣ୍ଟ କରିସାରିଲା ପରେ ଉପର ମାର୍କକୁ ତଳ ମାର୍କକୁ ଦୁଇଟାକୁ ଜଏଣ୍ଟ କରିନେବା। ତାପରେ ଆପଣ ଯେଉଁ ଟାଇପ୍ର ସେପ୍ ଦେବାକୁ ଚାହୁଁଥିବେ, ସେଇ ଟାଇପ୍ର ଦେଇପାରିବେ। ଏଠି ଦେଖନ୍ତୁ, ପୁରା ଡିପ୍ କରିବି ବୋଲି ପୁରା ଅଳ୍ପ ସ୍ପେସ୍ ରଖିକି ଏମିତି ରାଉଣ୍ଡ ସେପ୍ଟା ଦେଇନେଲି। ତାପରେ ଏମିତି ଆମେ ସୋଲ୍ଡର ମିଡ଼ିଲ୍ ବାହାର କରିକି ଟକ୍ସଟା ନେଇଯିବା। ଟକ୍ସଟା ଆମର ବ୍ୟାକ୍ ସାଇଡ଼୍ର ଡିପ୍କୁ ଦେଖିକି ସବୁବେଳେ ନେବାକୁ ପଡ଼େ। ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ମାର୍କ କରିକି ତାକୁ ଏମିତି ଟକ୍ସ ପାଇଁ ମାର୍କ କରିନେବା। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ଏମିତି ଗୋଟେ ଉପରକୁ ମାର୍କ କରିବା, ଯାହାକି ଆମ ଟକ୍ସ ପଡ଼ି ସାରିଲା ପରେ ଆଉ କ'ଣ ହେବ, ବ୍ୟାକ୍ ସାଇଡ଼୍ଟା ଯେଉଁ ତଳକୁ ଉଠିଯାଏ, ମାନେ ପିଠି ପଟଟା ଉପରକୁ ହେଇଯିବ, ଫିଟିଂ ଲାଇନ୍ ସେଟା ତଳକୁ ପଳେଇ ଆସିବ, ସେମିତି ଆଉ ହେବନି।
ବ୍ୟାକ୍ ସାଇଡ଼୍ର ଯେତିକି ମାର୍କ ଥିଲା ଆମର ମାର୍କିଂ କରି ନେଇଛେ। ତାପରେ ଆମେ ଯେଉଁ ଫର୍ମା କଟିଂକୁ ପକେଇକି ରଖିଥିଲେ, ବାକି କପଡ଼ାରେ ଆମେ ତାକୁ କେଉଁ ଭଳିଆ ସେଟ୍ କରିବା ଦେଖନ୍ତୁ। ଏଇଠି ଆମର ସୋଲ୍ଡର ଆଉ ଆର୍ମ ହୋଲ୍ ଏଇ ସାଇଡ଼୍ଟା ଯେଉଁ ଅଛି, ଆମେ ଏସ୍ ପଟି ବା କ୍ରସ୍ ପଟି ଯେଉଁ କହୁଛୁ, ତାକୁ ଆମେ ଏଇ ଟାଇପ୍ର ରଖିବା। ଆର୍ମ ହୋଲ୍କୁ ଆର୍ମ ହୋଲ୍ ସାଇଡ଼୍ରେ ଏମିତି ସେଟ୍ କରିକି ରଖିନେବା। ଦେଖନ୍ତୁ, କଟୋରୀ ସାଇଡ଼୍ଟା ସେପଟ ସାଇଡ଼୍ ରହିଲା, ଯେଉଁ ଆର୍ମ ହୋଲ୍ ରାଉଣ୍ଡ ସେପ୍ଟା ସେଟା ଆମେ ସୋଲ୍ଡର ଆଉ ଆର୍ମ ହୋଲ୍ ସାଇଡ଼୍କୁ ଏମିତି ସେଭ୍ କରିକି ରଖିଲୁ। ସମାନ ଭାବେ ରଖିବା, ଯେମିତି ଆମର ବ୍ୟାକ୍ ସାଇଡ଼୍ ମାର୍କ ହେଇଛି ତା ଉପରେ କୌଣସି ବି ମାର୍କ ଆମର ନ ପଡ଼େ। ଏମିତି ରଖି ସାରିଲା ପରେ ଚାରିଆଡ଼ୁ ତ ଆମେ ଡ୍ର କରିନେଇଯିବା। ତାପରେ ଆସିଲା କଟୋରୀ ପାର୍ଟ। ଏଇ ଦେଖନ୍ତୁ, କଟୋରୀ ପାର୍ଟଟା ଏଇ ସାଇଡ଼୍ରେ ହିଁ ସବୁବେଳେ ରଖିବେ, ଠିକ୍ ଭାବରେ ଆପଣଙ୍କର ବାହାରିବ। ଯାହାକି ସିଧା କେତେବେଳେ ରଖିବେନି, ସବୁବେଳେ ଚେଷ୍ଟା କରିବେ ଟିକେ ନା ଟିକେ ଆପଣ କ୍ରସ୍ ରଖିବାକୁ। ଯଦି ଆପଣ କ୍ରସ୍ରେ ରଖୁଛନ୍ତି, କଟୋରୀଟି ଫିଟିଂ ହେବା ପାଇଁ ଆପଣଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେବି। ତ ସେଇଥିପାଇଁ ଚେଷ୍ଟା କରିବେ ସବୁବେଳେ କଟୋରୀ ପାର୍ଟକୁ ସବୁବେଳେ ଏମିତି କ୍ରସ୍ ରଖିବା ପାଇଁ। ଏଇଠି ଦେଖୁଥିବେ, ମୁଁ କୌଣସି ଏକ୍ସଟ୍ରା ମାର୍କିଂ ନେଉନି, କାହିଁକି ନା ଯେତିକି ଏକ୍ସଟ୍ରା ନେବା କଥା ଫର୍ମା କଟିଂରେ ହିଁ ମୁଁ ନେଇଯାଇଛି। ଆମର ଯେମିତି ମେନ୍ କପଡ଼ାରେ ଆମେ ଯେତେବେଳେ କଟିଂ କରୁଛୁ, ଯେମିତି କଟିଂ କରୁ, ଫର୍ମାରେ ହିଁ ସେମ୍ ପ୍ରୋସେସ୍ରେ କଟିଂ ହେବ। ତାପରେ ଦେଖନ୍ତୁ, ଆମର ଯେଉଁ ଭି ପଟି ରହିଲା, ତାକୁ ଆମେ କେଉଁ ଭଳିଆ ସେଟ୍ କରିବା ଆଉ ଠିକ୍ ଜାଗାରେ କେମିତି ରଖିଲେ ଆମର କପଡ଼ା ଟିକେ କମ୍ ସରିବ। ଏଇ ସାଇଡ଼୍ରେ କପଡ଼ା ବଳକା ଅଛି, ତ ତାକୁ ଆମେ ଏଇ ଟାଇପ୍ର, ଦୁଇ ଟାଇପ୍ର, ଯେଉଁ ଟାଇପ୍ର ଆପଣଙ୍କର ସେଟ୍ ହେବ ଠିକ୍ରେ, ଆପଣ ସେଇଭଳିଆ ରଖିପାରିବେ। ଏମିତି ରଖି ସାରିଲା ପରେ ଦେଖନ୍ତୁ, ମୁଁ ତଳ ସାଇଡ଼୍ରେ କିଛି କପଡ଼ା ରଖିଛି। ଦେଖିବେ କଲା ପରେ ଦେଖନ୍ତୁ, ଏଇ ତଳ ସାଇଡ଼୍ରେ କପଡ଼ା ରହିଲା। ଏଇ ଯେଉଁ ତଳ ସାଇଡ଼୍ରେ କପଡ଼ା ରହିଲା, ମୁଁ କାହିଁକି ଲଗେଇଲିନି ନା, ଏଇ ଯେଉଁ ବର୍ଡ଼ରଟା ଅଛି, ଏଇଟା ଆମର ଯଦି ସ୍ଲିଭ୍ସରେ କପଡ଼ା ଛୋଟ ପଡ଼େ, ତାହେଲେ ଆମେ ଏଇ ବର୍ଡ଼ରଟାକୁ ନେଇକି ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଜଏଣ୍ଟ ପଡ଼ିବ ଜଣା ପଡ଼ିବନି, ଆମେ ଆରାମସେ ଏଟାକୁ ଜଏଣ୍ଟ କରିନେଇଯିବା। ଯଦି ଆମେ ଏଇଠି ଲଗେଇ ନେବା, ଉପର ସାଇଡ଼୍ରେ କପଡ଼ା ଯାହାକି ଆମର ବଳକା ହେଲା, ସେ ତ କୌଣସି କାମ ଦେବନି। ତ କାହିଁକି ନା ଆମେ ଏଇ ଉପରକୁ ଟିକେ ରଖିନେବା ଭି ପଟିଟା, ତଳ ସାଇଡ଼୍ କପଡ଼ା ଟିକେ ଆମେ ଛାଡ଼ି ନେଇଯିବା, ଯେଉଁଟାକି ଆମର ସ୍ଲିଭ୍ସରେ ଦରକାର ହେବ। ତ ହେଇଗଲା। ତାପରେ ଆମର ଆସିଗଲା ପାର୍ଟ 2 କଟୋରୀ। ଯେଉଁ ପାର୍ଟ 2 କଟୋରୀଟାକୁ ରହିଲା, ତାକୁ ପୁଣି ଆମେ ଠିକ୍ ସମାନ ଭାବରେ ଏମିତି ରଖିନେବା। କେମିତି ରଖିବା ନା, ଆମେ ଦେଖନ୍ତୁ, ଦୁଇ ସାଇଡ଼୍ରେ କପଡ଼ା ବଳିଛି, ତ ଏଇପଟ ସାଇଡ଼୍ ଆମେ ରଖିବା କଟୋରୀ ସାଇଡ଼୍ରେ। ଏଇଠି ବି ଦେଖିନେବେ, ଗୋଟେ ସାଇଡ଼୍ରେ ଆମର ଅଧିକ ଥାଏ ଆମର, ଆଉ ଗୋଟେ ସାଇଡ଼୍ରେ କମ୍ ଥାଏ। ପାର୍ଟ 2 କଟୋରୀରେ ଯେଉଁପଟେ କମ୍ ଥାଏ, ସେଇଟାକୁ ଆମେ ଏଇ ଟାଇପ୍ର ଏମିତି ରଖିନେବା। ଏଇପଟ ସାଇଡ଼୍କୁ, ଏଇପଟ ସାଇଡ଼୍ରେ ରହିଗଲା। ତାପରେ ଆମର ତଳପଟେ ବି ଚେକ୍ କରିନେଇଯିବେ, ଯେମିତି ଦୁଇଟାକ କପଡ଼ା ଆମର ସମାନରେ ରହୁଥିବ। ତାକୁ ମାର୍କିଂ କରିନେଇଯିବା। ଏମିତି ହେଇଗଲା। ତ ସବୁ ଗୁଡ଼ାକ ମାର୍କ ଆମର ହେଇସାରିଲା ପରେ ବି ଦେଖୁଥିବେ, ତଳ ସାଇଡ଼୍ରେ ଏତେ ସାରା କପଡ଼ା ବଳିଛି, ଯାହାକି ଆମର ଏଲ୍ବୋ ସ୍ଲିଭ୍ସ ହଉ, ଆରାମସେ ଆପଣ ଏତିକିରେ ବାହାରିଯିବ। ତାପରେ ସିଲେଇ ପାଇଁ ବି ମଧ୍ୟ ଯେତିକି କପଡ଼ା ଦରକାର, ସେତିକି ମଧ୍ୟ ଆପଣ ପାଇଯିବେ। ତ ଏଠି ଯେଉଁ ମାର୍କିଂ କରିଥିଲେ, ସେଇ ମାର୍କିଂ ହିସାବରେ ଆମେ ଏଠି କଟିଂ କରିନେଇଯିବା। କେଉଁଠି ବି ଏକ୍ସଟ୍ରା ନେବା ଦରକାର ନାହିଁ, କେଉଁଠି ବି ଏକ୍ସଟ୍ରା ନେବେନି। ସବୁ ପାର୍ଟ ଗୁଡ଼ାକୁ ମୁଁ ଏଠି ବାହାର କରିନେଉଛି ଫାଷ୍ଟ କି। ଏଠି ଏବେ ଆମେ ସ୍ଲିଭ୍ସଟାକୁ କଟିଂ କରିବା। ଯେଉଁ ବଳକା କପଡ଼ା ଥିଲା, ତାକୁ ମୁଁ 4 ଫୋଲ୍ଡ କରି ଏମିତି ପକାଇ ନେଇଛି। ତାପରେ ଆମେ ମାର୍କ କରିବା ଆମର ସ୍ଲିଭ୍ସର ଲେନ୍ଥ। ତଳପଟେ ଦେଖିବେ ଏଠି ବର୍ଡ଼ର ଅଛି, ତ ବର୍ଡ଼ରଟା ବେଶୀ ତ ଆମେ ଫୋଲ୍ଡ କରିପାରିବାନି, ତ ପାଖାପାଖି ହାଫ୍ ଇଞ୍ଚ ଫୋଲ୍ଡ କରିବା। ଆଉ ତଳପଟେ ବି ଆମର ଏତେ ସୂତା ବାହାରିବନି ଯେ ଆମେ ତାକୁ ବେଶୀ ଫୋଲ୍ଡ କରିବା କି କପଡ଼ା ଆମେ ଏଠି ଜଏଣ୍ଟ କରିବା, ତା ପାଇଁ ଆମକୁ ବେଶୀ ଦରକାର ନାହିଁ। ତ ଆମେ କ'ଣ କରିବା ନା, ହାଫ୍ ଇଞ୍ଚ କେବଳ ଫୋଲ୍ଡ କରିବା ପାଇଁ ଏକ୍ସଟ୍ରା ନେଇଯିବା। ତାହେଲେ ସ୍ଲିଭ୍ସର ଲେନ୍ଥ ଏଠି ମୁଁ ରଖିବି ରେଡ଼ି ହେଉଛି 5 ଇଞ୍ଚ। ତ ଉପର ପଟେ ପୁଣି ସିଲେଇ ଯିବ, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ। ତାପରେ ଆମେ ତଳପଟେ ଫୋଲ୍ଡିଂ ପାଇଁ 200, 300, ହାଫ୍ ଇଞ୍ଚ ଯେତିକି ଚାହିଁବେ ଆପଣଙ୍କ ହିସାବରେ ନେଇପାରିବେ। ତ ଏଠି ମୁଁ ଟୋଟାଲ୍ କେତେ ନେଲି ନା 6 ଇଞ୍ଚ ନେଇଗଲି। ତ ଗୋଟେ ଇଞ୍ଚରେ ଏମିତି ମାର୍କ କରିନେବା 6 ଇଞ୍ଚରେ। 6 ଇଞ୍ଚରେ ମାର୍କ କଲା ପରେ ଏଇଠୁ ସେଇଠୁ ଯେଉଁଠି ବି ହଉ, ଯେଉଁ ଏମିତି ଗୋଟେ ମାର୍କ ନେଇ ଯେଉଁ କେଉଁଠି ହେଲେ ରଖିବେ, ଏଇ ଗାର ଯେଉଁ ପକେଇଲେ ଯେଉଁଠି ହଉ ରଖିକି ଆମେ ଡାଉନ୍ କରିବା 2.5 ଇଞ୍ଚ। 2.5 ଇଞ୍ଚ ହେଇଗଲା ପରେ ଆମେ ଚେଷ୍ଟ ଅନୁସାରେ ମାର୍କ କରିବା। ଦେଖନ୍ତୁ, ଏଠି ମୋର କପଡ଼ା ଛୋଟ ପଡ଼ୁଛି। ଚେଷ୍ଟ ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ କଲା ପରେ ଯେତିକି ହେଉଥିଲା ସେତିକି ଆମର ଏଇଠି ହେଉଥିଲା କେତେ? 9 ଇଞ୍ଚ। କିନ୍ତୁ 9 ଇଞ୍ଚ ଏଠି ହେଉନି, ଏଇଠି ଆମର 8.5 ଇଞ୍ଚ ହେଉଛି। ତ ଆମକୁ ଏକ୍ସଟ୍ରା ସେପଟେ କପଡ଼ା ପରେ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଠି ଫ୍ରଣ୍ଟ ସାଇଡ଼୍ ପାଇଁ ବି ସେପ୍ ଦେଇ ନେବା। ଏଇଟା ବ୍ୟାକ୍ ସାଇଡ଼୍, ତଳଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍। ସେଭ୍ ହେଇଗଲା। ତାପରେ ଆମେ ମହୁରି ପାଇଁ ମାର୍କ କରିନେବା। ମହୁରି ଆମର କେତେ ଥିଲା ନା 14 ଇଞ୍ଚ। 14 ଇଞ୍ଚରୁ ଅଧା କଲେ 7 ଇଞ୍ଚରେ ମାର୍କ କରିନେଇଯିବା। ତାପରେ ଏଠି ବି ଆମର ଏକ୍ସଟ୍ରା ମାର୍ଜିନ୍ ପାଇଁ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ପ୍ରଥମେ ଏଟାକୁ କଟିଂ କରିନେଇଯିବା, ତାପରେ ଯେତିକି ଏକ୍ସଟ୍ରା ଦରକାର ତାକୁ ଆମେ ଜଏଣ୍ଟ କରିବା। ତ ଦେଖନ୍ତୁ, ଏଇଠି ଯେଉଁ ଆମେ ଛାଡ଼ିଥିଲେ ଯେଉଁ ଭି ପଟି ପାଖରେ କପଡ଼ାଟାକୁ, ସେଇ କପଡ଼ାଟାକୁ ଆଣି କେମିତି ରଖିବା? କେମିତି ରଖିବା? ଯେତିକି ଆମର ସିଲେଇ ମାର୍ଜିନ୍ ସେତିକି ଏଇ କପଡ଼ାଟାକୁ ତା ଉପରେ ଏମିତି ଚଢ଼େଇକି ରଖିବା। ଯେତିକି ଆପଣ ସିଲେଇ ମାର୍ଜିନ୍ ନେଉଥିବେ, ସେତିକି ଉପରେ ହିଁ ଏମିତି ରଖିନେବେ। ତାପରେ ଏମିତି ପିନ୍ ମୁଁ ଲଗେଇ ନେଲି। ଏଠି ଲଗେଇ ସାରିଲା ପରେ ତାପରେ ଆମର ଯେମିତି ମାର୍କିଂ ହେଉଥିଲା, ସେଇ ହିସାବରେ ମାର୍କ କରିବା। କେତେ ହେଉଥିଲା ଆମର ନା 9 ଇଞ୍ଚ। ତ 9 ଇଞ୍ଚ ଏଇଠି ହେଲା, ତ ମାର୍କ କରିନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆପଣ ଯେତିକି ବ୍ଲାଉଜରେ ନେଇଥିବେ, ଏଠି ମଧ୍ୟ ସିଧାରେ ପୁଣି ସେତିକି ଆମେ ଏକ୍ସଟ୍ରା ମାର୍ଜିନ୍ ନେବା। ତାହେଲେ ଏକ୍ସଟ୍ରା ମାର୍ଜିନ୍ ଆମେ କେତେ ନେଇଥିଲେ ନା 1.5 ଇଞ୍ଚ। ତାହେଲେ 1.5 ଇଞ୍ଚରେ ପୁଣି ମାର୍କ କଲି, ଏରକମ ଏମିତି ସେପ୍ ଦେଇ ନେବା। ତାପରେ ଆମେ ତଳେ ଆମର ଯେମିତି ଏକ୍ସଟ୍ରା ମାର୍ଜିନ୍ ଆମର ନେବା କଥା ନେବା, କାହିଁକିନା ଫିଟିଂ ଲାଇନ୍ ପାଇଁ ତ ଆମର ହେଇଯାଇଥିଲା 7 ଇଞ୍ଚରେ ମାର୍କ। ତାପରେ 1.5 ଇଞ୍ଚ ପୁଣି ମାର୍କ କରିନେବା।
ତାପରେ ଏତିକି କପଡ଼ାକୁ ଏବେ ଆମେ କଟିଂ କରିନେଇଯିବା। ଇଏ ହେଉଛି ଫିଟିଂ ଲାଇନ୍, ତାପରେ ହେଉଛି ଏକ୍ସଟ୍ରା ମାର୍ଜିନ୍। ଏପଟେ ଦେଖନ୍ତୁ, ଜଷ୍ଟ ଟିକେ ମୁଁ 200 ପୁଣି ଏକ୍ସଟ୍ରା ରଖିଦେଇଛି, କାହିଁକି ନା ଯଦି ଛୋଟ ପଡ଼ିଯିବ ପୁଣି ମୁସ୍କିଲ ହେଇଯିବ, ଜଏଣ୍ଟ ମୋର ଦରକାର ହେବ, ତ ସେଥିପାଇଁ ଜଷ୍ଟ ଟିକେ ଏକ୍ସଟ୍ରା ମୁଁ ନେଇଯାଇଛି। ସ୍ଲିଭ୍ ଜଏଣ୍ଟ ପାଇଁ ପୁଣି ଆଉ 2 ପିସ୍ କପଡ଼ା ମୁଁ ନେଇଛି, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ରେ ଜଏଣ୍ଟ ହେବ। ଏଠି ଟୋଟାଲ୍ ମୋର କଟିଂ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।